ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିରେନ୍। ଆପଣ ଦେଖୁଥିବେ ଏଠି ମଦର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ପଡ଼ିଛି। ଆପଣ ଦେଖୁଥିବେ ଏଠି ସବୁ ଜାଗାରେ ପ୍ରାୟ ସଫାସୁତୁରା ହେଇଗଲା, କିନ୍ତୁ ଆପଣଙ୍କର ଏଇ ଯେଉଁ ମଦ କାଚ ଆପଣ ଦେଖୁଛନ୍ତି, ଏଇ ଜାଗାରେ ଆଜ୍ଞା ମଦ କାଚ ବେଶୀ ପଡ଼ୁଛି। ଏଇ ଜାଗାଟା ଟିକେ ଅନ୍ଧାର ରହୁଛି, ସେଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ, ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ କାଚ ମଦ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପାଇଁ ସବୁ ଜାଗା ସଫା, ଯେଉଁଠି ମଦ ବିକ୍ରି ହେଉଛି ସେ ଜାଗା ମଧ୍ୟ ସଫା, କିନ୍ତୁ ଏ ଜାଗାଟା ଆଜ୍ଞା ମଦ ଏସବୁ ନୂଆ କାଚ ଆଜ୍ଞା, ଏସବୁ ଇଲେକ୍ସନ୍ ପଇସା କାଚ ଆଜ୍ଞା। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଜାଗାରେ ମଦ ପିଆ ହେଉଛି ଏବଂ ଫୋପଡ଼ା ହେଉଛି। ଆପଣ ଦେଖନ୍ତୁ, ଆପଣଙ୍କର ଡିସିସନ୍, ଆପଣଙ୍କର ହିସାବ। ଜୟ ଜଗନ୍ନାଥ। ଦାଦା, ମଦ କ'ଣ ଏଇଠି ପିଇକି ତମେ ପକେଇଛ? ସତ କଥା କୁହ,
ଏ ବାପା, ସେ ଜିନିଷ ମୁଁ ପିଉନି।
ଆଉ ପିଉନ?
ନା, ସେ ଜିନିଷ ପିଉନି ଯେ ପିଇବ।
ନାଇଁ, ଆଉ ମଦ ପିଉଛ ନା ପିଉନ?
ନାଇଁ, ମଦ ପିଉନି।
ଆଉ ପିଉନ ତ?
ନାଇଁ।
ଆଉ ମଦ ପିଉନ ତ?
ବାବା, ଆଜି ହାପି।
ହାପିଛ, କାହିଁ ମଦ ପିଉଛ?
କ'ଣ କରିବା, ଝିଅ ମୋତେ ଦରଜ ହେଇଛି।
ହଉ, ଆଉ ପିଇବନି କେବେ, ହେଲା। ବର୍ତ୍ତମାନ ଦେଖନ୍ତୁ ଆପଣ ଏଇ ଯେଉଁ କାଚ ଗୁଡ଼ାକ ଏମିତି ଅଭଦ୍ର ଲୋକ ନିଜକୁ ଭଦ୍ର ଚଏସ୍ କରୁଛନ୍ତି, କିନ୍ତୁ ଏମିତି କାଚ ଆଜ୍ଞା ମନ୍ଦିର ସାମ୍ନାରେ ପକାଉଛନ୍ତି। ଆପଣ ଦେଖନ୍ତୁ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ କାଲି ମଦ ପିଇକି ଯେଉଁ ମାନେ ଅଳିଆ ସଫା ହେଉଛି, କ'ଣ ଆପଣମାନେ ଭାବୁଛନ୍ତି?
ବାପା ଦେଖୁନ, ମୁଁ ପକେଇନି।
ଆପଣମାନେ ଭାବୁଛନ୍ତି ଆପଣଙ୍କର ଏଇଠି କ'ଣ ବେଠିଆ ଅଛନ୍ତି ସଫା କରିବାକୁ?
ମୁଁ ନେଇଯିବି ଥରେ।
ନାଇଁ, ତମେ ନୁହଁ, ତମେ ନୁହଁ। ଆପଣ ଦେଖନ୍ତୁ ହିସାବ ଆପଣଙ୍କର ମଦ କାଚ କେମିତି ପଡ଼ୁଛି, କିନ୍ତୁ ପାଖରେ ଏଠି ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏଠି ଆମର ନେତା କୁଜି ନେତା ପ୍ରବଳ ଅଛନ୍ତି, ଏଠି ଷ୍ଟ୍ରିଟ୍ ଲାଇଟ୍ ଆଜ୍ଞା ନାହିଁ। ସେପଟେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଅଛି, ଆପଣ ଦେଖନ୍ତୁ। ସେ ଷ୍ଟ୍ରିଟ୍ ଲାଇଟ୍ ଆଜି ରାତିରେ ମୁଁ ଆଣିକି ଦେଖେଇବି, ଏ ଷ୍ଟ୍ରିଟ୍ ଲାଇଟ୍ ଜଳୁନି। ଜୟ ଜୟ ଜଗନ୍ନାଥ।